ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତି ନିଆଗଲା ପଞ୍ଚାୟତରାଜ ଦିବସକୁ ଅନ୍ୟ ଏପ୍ରିଲ 24ରେ ପାଳନ କରିବା, ଇଏ ଏକ ସରକାରୀ ନିଷ୍ପତ୍ତି ଏବଂ ସରକାର ଏଇ ନିଷ୍ପତ୍ତି ଗୋଟେ ତରବରିଆ ଭାବରେ ନେଇଛନ୍ତି। ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯାଇଛି। ବହୁ ଦିନରୁ ବିଜୁବାବୁଙ୍କ ଜନ୍ମଦିନକୁ ରାଜ୍ୟରେ ପଞ୍ଚାୟତରାଜ ଦିବସ ରୂପେ ପାଳିତ ହେଇ ଆସୁଥିଲା ଏବଂ ଆର ଗୋଟେ ଯଥାର୍ଥତା ମଧ୍ୟ ରହିଛି। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରକୁ କ୍ଷମତା ହସ୍ତାନ୍ତର କରିବା ଏବଂ ତୃଣମୂଳ ସ୍ତରର ଯେଉଁ କର୍ମକର୍ତ୍ତାମାନେ ରହିଲେ, ଆପଣ ସମିତି ସଭ୍ୟ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଯେଉଁମାନେ ରହିଲେ ସରପଞ୍ଚ ପର୍ଯ୍ୟନ୍ତ, ସେମାନେ କିଭଳି ଅଧିକ କ୍ଷମତାଶାଳୀ ହେବେ, ସେମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯିବ, ଏଥିରେ ବିଜୁବାବୁଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ଯେଉଁ ସମ୍ବିଧାନ ସଂଶୋଧନ ହେଲା, ତାପରେ କ୍ଷମତା ଯେଉଁ ହସ୍ତାନ୍ତର ହେବା କଥା ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ, ସେଇ ବ୍ୟବସ୍ଥା ତା ଦେହରେ ମଧ୍ୟ ବିଜୁବାବୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଇ ଦୃଷ୍ଟିରୁ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ହୋଇ ଆସିଥିଲା। କିନ୍ତୁ ହଠାତ୍ ଏଭଳି ଏକ ନିଷ୍ପତ୍ତି ନିଆଯିବା, ଏଇଟା ବିଜୁ ପ୍ରେମୀମାନଙ୍କୁ ଆଘାତ ଦେଇଛି। ଏଟାକୁ ଯଦି ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥାଏ, ତାକୁ ନିଶ୍ଚିତ ଭାବରେ ଲୋକମାନେ ରିଜେକ୍ଟ କରିବେ। କାରଣ ଗୋଟେ ବିଜୁ ଲିଗାସିକୁ ଶେଷ କରିଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଅନେକ ବିଜୁ ପ୍ରେମୀ ଅନୁଭବ କରୁଛନ୍ତି। ବିଜେଡ଼ିର କ'ଣ ଚିନ୍ତା, ବିଜେଡ଼ି କ'ଣ ରିଆକ୍ସନ୍ କରୁଛି ସେଟା ଅଲଗା କଥା। ବିଜେଡ଼ି ଗୋଟିଏ ରାଜନୈତିକ ଦଳ। ବିଜେଡ଼ିକୁ ଛାଡ଼ିଦେଲେ ଓଡ଼ିଶାରେ ଏବଂ ଭାରତବର୍ଷରେ ବିଜୁ ପ୍ରେମୀ, ଅନେକ ବିଜୁ ପ୍ରେମୀ ଅଛନ୍ତି ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି। ସେମାନେ ବିଜେଡ଼ିକୁ ଭଲ ପାଆନ୍ତି ନାହିଁ କି ବିଜେଡ଼ିର ନେତାମାନଙ୍କୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ବିଜେଡ଼ି ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ବିଜୁ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ଏହି ନିଷ୍ପତ୍ତିକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଓଡ଼ିଶାରେ ଗୋଟେ ବଡ଼ ଡିମାଣ୍ଡ ହେଉଛି ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ବା ତାଙ୍କୁ ଗୋଟେ ସର୍ବୋଚ୍ଚ ସମ୍ମାନରେ ଭୂଷିତ କରାଯାଉ, ସେଭଳି ଏକ ଡିମାଣ୍ଡ ହେଉଥିଲା ବେଳେ ତାଙ୍କ ନାଁରେ ପାଳନ ହେଉଥିବା ଦିବସକୁ ଏଭଳି ଭାବରେ ବନ୍ଦ କରି ଦିଆଯିବା, ଇଏ ଗୋଟେ ଭୁଲ ନିଷ୍ପତ୍ତି ବୋଲି କୁହାଯାଇପାରେ। କିନ୍ତୁ ସରକାର ଗୋଟିଏ ଭଲ କଥା କରିଛନ୍ତି ଯେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରିବେ, ଇଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। କିନ୍ତୁ ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମଦିନରୁ ଅଲଗା କରିଦିଆଗଲା। ଯଦି ସେଇଦିନ, ଯେଉଁଦିନ ପଞ୍ଚାୟତ ଏପ୍ରିଲ 24ରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯିବ, ସେଦିନ ଯଦି ସେଥିରେ ବିଜୁବାବୁଙ୍କୁ ଯୋଡ଼ାଯାଏ ଏବଂ ସେ କଥା ଗୋଟେ ଭଲ ନିଷ୍ପତ୍ତି ହେବ। ଆମେ ଆଶା କରିବା ଯେ ଯଦି ସରକାର ଅଲଗା ଦିନରେ ପାଳନ କରୁଛନ୍ତି, ତାହେଲେ ସେଥିରେ ବିଜୁବାବୁଙ୍କୁ ଅଲଗା କରାନଯାଉ। ବିଜୁବାବୁଙ୍କର ଯେଉଁ ଭୂମିକା ଥିଲା ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ତାକୁ ମଧ୍ୟ ସ୍ମରଣ କରାଯାଉ। କାରଣ ସେଇଟା ଗୋଟେ ଐତିହାସିକ ଭୁଲ ହେବ ଯଦି ପଞ୍ଚାୟତରାଜ ବ୍ୟବସ୍ଥାରୁ ବିଜୁବାବୁଙ୍କୁ ଡିଟାଚ୍ କରାଯାଏ। ରାଜନୈତିକ ଦୃଷ୍ଟିରୁ ହୁଏତ ଏ ନିଷ୍ପତ୍ତି ନିଆଯାଇଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ନିଷ୍ପତ୍ତିଟି ଗୋଟିଏ ଗ୍ରହଣଯୋଗ୍ୟ ନିଷ୍ପତ୍ତି ଭଳି ଲାଗୁନାହିଁ।
ସାର୍, ଜନସାଧାରଣ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପି ଅସହିଷ୍ଣୁତାର ଭାବ ଦେଖାଉଛି ଯେତେବେଳେ ପାୱାରକୁ ଆସିଲା।
ଦେଖନ୍ତୁ, ବିଜେପି ଆଜି ଯେଉଁ କଥା କହୁଛି, ବିଜେଡି ସେ କଥା ଆଗରୁ କରିସାରିଥିଲା। ଏଇ 24 ନିର୍ବାଚନ ବେଳକୁ ଦେଖିବେ, ଅନେକ ଜାଗାରୁ ବିଜୁବାବୁଙ୍କ ନାଁ ହଟିଯାଇଥିଲା। ସେଠି ନବୀନ ବାବୁଙ୍କ ନାଁ ଆସୁଥିଲେ, ସେଠି ପାଣ୍ଡିଆନଙ୍କ ନାଁ ଆସୁଥିଲା। ତେଣୁ ବର୍ତ୍ତମାନ ବିଜୁବାବୁଙ୍କୁ ଖତମ କରିଦେବାର ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହେଇଥିଲା। ତାଙ୍କ ସ୍ମୃତିକୁ ବିଲୋପ କରିଦେବାର ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହେଇସାରିଛି। ତେଣୁ ଇଏ ଆଉ ଗୋଟେ ପ୍ରକ୍ରିୟା ତା ଦେହରେ। ତେଣୁ କଥା ହେଉଛି ବିଜୁବାବୁଙ୍କୁ ରାଜନୈତିକ ସଂକୀର୍ଣ୍ଣତା ଭିତରକୁ ଟଣା ନଯାଉ ଏବଂ ତାଙ୍କୁ ସେ ଯେଉଁ ପୋଜିସନରେ ଥିଲେ ତାଙ୍କର ସ୍ମୃତିକୁ ସେଭଳି ଭାବରେ ଅକ୍ଷୁଣ୍ଣ ରଖାଯାଉ। କାରଣ ବିଜୁ ପ୍ରେମୀ ଆଉ ବିଜେଡ଼ି ଦୁଇଟାକ ଅଲଗା ଜିନିଷ। ବିଜେଡ଼ିକୁ ଅନେକ ଲୋକ ନାପସନ୍ଦ କରିଛନ୍ତି। ବିଜୁ ପଟ୍ଟନାୟକ ଯଦି ବଞ୍ଚିଥାନ୍ତେ, ତାହେଲେ ବିଜେଡ଼ିକୁ ହେବା ପାଇଁ ସେ ସୁଯୋଗ ଦେଇନଥାନ୍ତେ। ଆଜି ଯେଉଁମାନଙ୍କୁ ବିଜେଡ଼ି ନବୀନ ବାବୁ ରିଜେକ୍ଟ କରିଥିଲେ, ପ୍ରତ୍ୟାଖ୍ୟାନ କରୁଥିଲେ, ନାପସନ୍ଦ କରୁଥିଲେ, ସେମାନେ ବିଜେଡ଼ି ବ୍ୟାନର ଉପରକୁ ଚାଲିଗଲେ। ତେଣୁ ଏ କଥାଟି ସମ୍ପୂର୍ଣ୍ଣ ଅଲଗା। ମୁଁ ବିଜେଡ଼ିକୁ କ୍ରେଡ଼ିଟ୍ ଦେବାକୁ ଏଥିରେ ଚାହୁଁନାହିଁ, କିନ୍ତୁ ବିଜୁବାବୁଙ୍କ ସ୍ମୃତି ପ୍ରତି କୌଣସି ଆଘାତ ଯଦି ଆସିବ, ସେଇଟା ମୁଁ ଭାବୁଛି ଗୋଟେ ବୁମେରାଙ୍ଗ ହେଇପାରେ ଏବଂ ଏ ପ୍ରକାର ନିଷ୍ପତ୍ତି ଅନେକ ବିଜୁ ପ୍ରେମୀଙ୍କୁ ସେଇଟା ଆଘାତ ଦେଇଛି।
ବିଭିନ୍ନ ରାଜନୈତିକ
ମହାପୁରୁଷ ମାନେ ମହାପୁରୁଷ, ଦେଖନ୍ତୁ, ସେମାନେ ଓଡ଼ିଶାର ଅସ୍ମିତାର ପରିଚୟ। ଯେଉଁମାନେ ଅସ୍ମିତା କଥା କହୁଛନ୍ତି, ସେମାନେ ମହାପୁରୁଷମାନଙ୍କୁ ଭାଗ ଭାଗ କରିବା ଉଚିତ ନୁହେଁ। ମହାପୁରୁଷମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କୁ କୌଣସି ରାଜନୈତିକ ଦଳର ସଂକୀର୍ଣ୍ଣତା ଭିତରକୁ ଟାଣିବା ଉଚିତ ନୁହେଁ। ମହାପୁରୁଷମାନଙ୍କୁ ମହାପୁରୁଷ ଲେବୁଲରେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କୁ ସେଇଭଳି ଭାବରେ ରାଜନୀତି ଠାରୁ ତାଙ୍କୁ ଦୂରେଇ ରଖାଯାଉ। ସବୁ ଦଳର ସେ ହେଉଛନ୍ତି ସବୁ ଜନସାଧାରଣଙ୍କର ସମସ୍ତଙ୍କର ଗ୍ରହଣୀୟ। ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନେତା ନୁହନ୍ତି। ମଧୁବାବୁଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ଆମେ ଯଦି ନେତାମାନଙ୍କୁ ଦେଖିବା, ତାଙ୍କୁ କୌଣସି ରାଜନୈତିକ, ଗୋପବନ୍ଧୁ ମଧ୍ୟ, ଆମେ ତାଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମାବଦ୍ଧ କରି ରଖିବା ଉଚିତ ନୁହେଁ। ଓଡ଼ିଶା ଯେଉଁମାନଙ୍କ ପାଇଁ ଗର୍ବ ଅନୁଭବ କରେ, ଯେଉଁମାନଙ୍କର ଓଡ଼ିଶାକୁ ସମୃଦ୍ଧ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ତାଙ୍କୁ ସବୁବେଳେ ସେଇ ସ୍ତରରେ ରଖାଯାଉ ଏବଂ ତାଙ୍କୁ କୌଣସି ରାଜନୈତିକ ଦଳ ପୂଜ୍ୟ ପୂଜା ହଉ, ପୂଜ୍ୟ ପୂଜାକୁ ଆଣିକି ରାଜନୈତିକ ଦଳର ଏଜେଣ୍ଡା ଭାବରେ ବ୍ୟବହାର କରାନଯାଉ।